ଓଡ଼ିଶା ସିମ୍ କାର୍ଡର ପାକିସ୍ତାନ ସହ ଲିଙ୍କ ଘଟଣାର ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାର ଦୁଇ ସହଯୋଗୀ ଅଟକ। ଦେଶ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଯାଜପୁରରୁ ଉଠାଇଲା ଏସ୍ଟିଏଫ୍। ସେହିପରି ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ମୋବାଇଲ ଫୋନ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ଜଣାପଡ଼ିଛି। ଏସ୍ଟିଏଫ୍ ତରଫରୁ ଏନ୍ଆଇଏ ଓ ଆଇବିକୁ ସମସ୍ତ ତଥ୍ୟ ଏସ୍ଟିଏଫ୍ ଦେବା ସହିତ ଆବଶ୍ୟକ ସ୍ଥଳେ IT expert social media ବ୍ୟବହାରକୁ ନେଇ ଅଧିକ ଖୋଳତାଡ଼ କରିପାରନ୍ତି। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତକୁ 5 ଦିନ ପାଇଁ ରିମାଣ୍ଡ ଆବେଦନ ଏସ୍ଟିଏଫ୍ କରିଥିବା ବେଳେ ସୋମବାରଠାରୁ ରିମାଣ୍ଡରେ ଆସିବେ ପଠାଣି ସାମନ୍ତ। ତେବେ ଓଡ଼ିଶା ସିମ୍ କାର୍ଡକୁ ପାକିସ୍ତାନରେ ଯାହାକି ପାକିସ୍ତାନ ଲିଙ୍କ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଏବଂ ଦୁଇ ଜଣଙ୍କୁ ଏସ୍ଟିଏଫ୍ ଉଠାଇ ନେଇଛି, ଆଉ ଗୋଟିଏ ପଟେ ଆସନ୍ତାକାଲିଠାରୁ ପଠାଣି ସାମନ୍ତକୁ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏସ୍ଟିଏଫ୍। ତ ବର୍ତ୍ତମାନ ସମୟରେ ଅଭିଯୁକ୍ତଙ୍କ ମୋବାଇଲ ମଧ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଯିବ। ତ ବର୍ତ୍ତମାନ ସମୟରେ ପାକିସ୍ତାନ ଲିଙ୍କ କ'ଣ ଆସୁଛି ସିମ୍ କାର୍ଡକୁ ନେଇକି, ବର୍ତ୍ତମାନ ସମୟରେ ଆହୁରି ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୌଭାଗ୍ୟ, ଯଦି ଆମେ ଦେଖିବା ତାହେଲେ ପାକିସ୍ତାନ ଲିଙ୍କ ଯାହାକି ଏଇ ସିମ୍ କାର୍ଡକୁ ନେଇ ସାମ୍ନାକୁ ଆସିଛି, ଓଡ଼ିଶା ସିମ୍ କାର୍ଡକୁ ପାକିସ୍ତାନରେ ଅପରେଟ୍ ଘଟଣା ଏବଂ ଆସନ୍ତାକାଲି ମଧ୍ୟ ପଠାଣି ସାମନ୍ତକୁ ରିମାଣ୍ଡରେ ଅଣାଯିବ, ତା ଆହୁରି ଗୁମର ଖୋଲିବ ବା ପାକିସ୍ତାନ ଲିଙ୍କର ଆହୁରି ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯୋଉ ପାକିସ୍ତାନ ଲିଙ୍କ ରହିଛି, ପାକିସ୍ତାନ ଲିଙ୍କକୁ ନେଇ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଚାଲିଛି ଏବଂ ଏସଟିଏଫ୍ ବର୍ତ୍ତମାନ ସୁଦ୍ଧା ନେଇ ଖୋଲତାଡ଼ କରୁଛି ଯେ ମାଷ୍ଟର ମାଇଣ୍ଡ ରହିଛି ପଠାଣି ସାମନ୍ତ ଲେଙ୍କା, ତାଙ୍କର ଦୁଇ ସହଯୋଗୀକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। ବିଶେଷ କରିକି ଦେଶଦ୍ରୋହୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଯାଜପୁରରୁ ଏସଟିଏଫ୍ ର ଟିମ୍ ବା ସ୍ପେଶାଲ ଟାସ୍କ ଫୋର୍ସର ଟିମ୍ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଅଟକ ରଖିଛି। ଏମାନଙ୍କ ମୋବାଇଲକୁ ଯୋଉ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ସେ ସବୁଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଫରେନ୍ସିକ ଲ୍ୟାବ୍ ପଠାଯିବ। କାହିଁକିନା ଏମାନେ ଓଡ଼ିଶାରେ ରହିକି କେମିତି ପାକିସ୍ତାନ ଏଜେଣ୍ଟ ସହିତ କେମିତି କଥାବାର୍ତ୍ତା କରୁଥିଲେ, ପାକିସ୍ତାନ ଏଜେଣ୍ଟ ସହିତ କେମିତି ସେମାନେ କଣ୍ଟାକ୍ଟରେ ଥିଲେ, ବିଶେଷ କରିକି ହନି ଟ୍ରାପ୍ କରୁଥିବା ଯୋଉ ମହିଳା ରହିଥିଲେ, ହନି ଟ୍ରାପ୍ ମହିଳାଙ୍କ ସହିତ ସେମାନେ କେମିତି ଯୋଗାଯୋଗ କରୁଥିଲେ, ତାକୁ ନେଇକି ମଧ୍ୟ ଛାନଭିନ କରାଯିବ। ଏବଂ ଏ ଯୋଉ ଏସଟିଏଫ୍ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ସୋମବାର ଠାରୁ 5 ଦିନ ରିମାଣ୍ଡରେ ମଧ୍ୟ ଆଣିବେ ପଠାଣି ସାମନ୍ତକୁ। ତାକୁ ବାଦ ଦେଲେ ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ, ପଶ୍ଚିମବଙ୍ଗରେ ଥିବା ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଏମାନଙ୍କର କଣ ସମ୍ପର୍କ, ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯିବ। ତେବେ ଯୋଉ ସାଂଘାତିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଏସଟିଏଫ୍ ମିଳୁଛି, ସେମାନେ କୋଉ ଅଞ୍ଚଳରୁ ସିମ୍ କାର୍ଡ କିଣିଥିଲେ, କେମିତି ସିମ୍ କାର୍ଡକୁ ଆକ୍ଟିଭ କରୁଥିଲେ, ଓଡ଼ିଶାରେ ରହି କେମିତି ପାକିସ୍ତାନ ସହିତ ହାତ ମିଳାଇଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯିବ। ବିଶେଷ କରିକି ଅଫିସିଆଲ ଡାଟା ମଧ୍ୟ ସେମାନେ ସିଲିଗୁଡ଼ି ଯୋଉ ରହିଥିଲା ଥାନା ପୋଲିସ ତଦନ୍ତ କରୁଥିଲା, ଜଲପାଇଗୁଡ଼ି ଥାନାରେ ଏ ମାମଲା ମଧ୍ୟ ରହିଛି ତାଙ୍କ ନାଁରେ। ତ ସେପଟେ ଯୋଉ ରହିଛନ୍ତି ଟେଲିକମ୍ ପ୍ରୋଭାଇଡର ମଧ୍ୟ ରହିଛନ୍ତି, ତାକୁ ମଧ୍ୟ ବର୍ତ୍ତମାନ ସ୍କାନରକୁ ଅଣାଯିବ। ତେବେ ଟ୍ରାଞ୍ଜାକ୍ସନ ଯାଞ୍ଚ ପାଇଁ ନ୍ୟାସନାଲ ପେମେଣ୍ଟ କର୍ପୋରେସନକୁ ମଧ୍ୟ ଚିଠି ଲେଖାଯାଇଛି, ଯୋଉମାନେ କି
ନିହାତି ତ ପୁରା କହିପାରିବା ଆମେ ଗୋଟେ କଥା ଯେ ସିମ୍ କାର୍ଡକୁ ନେଇକି ଯୋଉ ପାକିସ୍ତାନ ଲିଙ୍କ କଥା, ଯାହାକି ପାକିସ୍ତାନ ଅପରେଟ୍ କରାଯାଉଥିଲା ଓଡ଼ିଶାର ସିମ୍, ତ ତାକୁ ନେଇକି ଅଧିକ ଖୋଲତାଡ଼ ବର୍ତ୍ତମାନ ସମୟରେ କରାଯିବ, ଯେମିତି ସୂଚନା ଆପଣ ଦେଉଥିଲେ। ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।